5 କିଲୋ କରିଦିଅ। ନମସ୍କାର ସାଙ୍ଗମାନେ, ମୋର ଭାଇମାନେ, ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ଆପଣ ବି ମୁଁ ଆଶା କରୁଛି ଖୁସି ଥିବେ, ମୁଁ ବି ମଧ୍ୟ ଖୁସିରେ ଅଛି। ତ ବର୍ତ୍ତମାନ ଗୁରୁବାର ଆମର ଜେଜେଙ୍କର ଶ୍ରାଦ୍ଧ, ତ ସେଥିପାଇଁ ଆମେ ବର୍ତ୍ତମାନ ପଳେଇ ଆସିଛୁ ଆମର ଗାଁ ନିକଟସ୍ଥ ଏଣ୍ଡର ହାଟ ସଉଦା କରିବା ପାଇଁ। ତ ଆପଣ ଦେଖୁଛନ୍ତି ମୋ ପଛପଟେ ସବୁ ଲୋକ ସନ୍ଧ୍ୟାବେଳ ସମୟରେ କେଉଁ ଟାଇପ୍ର ଦୃଶ୍ୟ କିଣାକିଣି କରୁଛନ୍ତି। ତ ମୁଁ ବି ମଧ୍ୟ ଆଳୁ, ଯେଉଁ ପିଆଜ, ରସୁଣ କିଛି କିଣାକିଣି କରିସାରିଲିଣି, ଆଉ ମଧ୍ୟ କିଛି କିଣିବା ବାକି ଅଛି। ତ ବର୍ତ୍ତମାନ କିଣି ସାରିଲା ପରେ ତାପରେ ଘରକୁ ଯିବା। କଖାରୁ କିଲୋ କେତେ? 5 ଟଙ୍କା। ଦେଖ, ଭଲ ଦେଖିକି ଦିଅ। 2.5 କିଲୋ ଅଛି।
ପୁଣି ଶରେ ମାରି ରଥ ଧ୍ୱଜତା କାଟିଲେ, ଦେଖିନ ଶୋକେ ଦେବତା ସାଧୁ ସାଧୁ କଲେ। ରାବଣ ବିନ୍ଧେ ଶର ଲକ୍ଷ୍ମଣ କୋପ, ଆରେ ଶର ବିନ୍ଧେ ରାବଣର ମର୍ମ ସ୍ଥାନ ଚାହିଁ। ଆରେ ବ୍ରହ୍ମା ଦେଲା ଶପତି ଧରିଲା ନିଜ କଳ। ଶକତିରେ ତେଜଟି କୋଟି।
ସେ ଚାରିଟା ଚାରିଟା କାଗଜ କି 10 ଟଙ୍କା।
ଖରାଦିନ ରେଟ୍ କାଗଜ।
ଠିକ୍ ଅଛି ନା? ଆଉ କ'ଣ ପରିବା ଆସିଥାନ୍ତା?
ମାଟି ଆଳୁ ଆଣିନ?
ମାଟି ଆଳୁ କେଜି 184 ଟଙ୍କା ନା ଶହେ କେତେ ଟଙ୍କା ଏମିତି କ'ଣ ଗୋଟେ କହିଲେ।
ଆଉ ସାରୁ ଆଣିନ?
ଚୁଗ କିଲୋ ଥାଉ। ସାରୁ ଆଣିନି। ଅଦା ଆଣିନି।
ଅଧ କିଲୋ ନିଆ ଦରକାର।
ଅଦା ଆଣିଛି, ରସୁଣ ଆଣିଛି, ପିଆଜ ଆଣିଛି, ହେଇଯିବ। ଆଉ ଯାହା କିଛି ଆବଶ୍ୟକ ଗୁରୁବାର ଦରକାର ତ ଗୁରୁବାର।